Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେ ଗୋଟେ କାମ କରିବା। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଏକ ସଂଖ୍ୟା ସାରଣୀ ପ୍ରସ୍ତୁତ କର। ସେଥିରେ ମୌଳିକ ସଂଖ୍ୟା ଥିବା କୋଠରୀରେ ରଙ୍ଗ ଦିଅ। ତାହେଲେ ପିଲାମାନେ, ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆଗରୁ ଆମେ ଜାଣିଛୁ। ତାହେଲେ ପିଲାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆମେ ଆଗରୁ ଜାଣିଛୁ। ଦେଖ, ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା 1 ଓ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଆମେ ଆଗରୁ ପରୀକ୍ଷା କରି ଦେଖିଛୁ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। ତାହେଲେ ପିଲାମାନେ, ଆମେ ଆଜି ଗୋଟାଏ କାର୍ଯ୍ୟ କରିବା। ଆମେ 1ରୁ 100 ପର୍ଯ୍ୟନ୍ତ ଲେଖିବା ଆଉ ମୌଳିକ ସଂଖ୍ୟା କେଉଁଗୁଡ଼ିକ ତାହା ଚିହ୍ନିବା ଏବଂ ତାକୁ ରଙ୍ଗ ଦେଇ ଚିହ୍ନିତ କରିବା। ହେଲା ପିଲାଏ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ପିଲାମାନେ, ଏଠାରେ ଦେଖ, ଏଗୁଡ଼ିକ ହେଲା 1ରୁ 100 ପର୍ଯ୍ୟନ୍ତ ଇଂରାଜୀରେ ଲେଖାଯାଇଛି। ହେଲା, ତାହେଲେ ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ଆମେ ସେଗୁଡ଼ିକୁ ଚିହ୍ନିତ କରିବା। ହେଲା ପିଲାଏ? ଦେଖ, 1 ଆମେ ମୌଳିକ ନୁହେଁ କି ଯୌଗିକ ନୁହେଁ। 2 ଗୋଟିଏ ମୌଳିକ ସଂଖ୍ୟା, ତାକୁ ଆମେ ଏମିତି ଚିହ୍ନିତ କରିବା। ହେଲା ପିଲାଏ? 2 ଗୋଟିଏ ହେଲା ମୌଳିକ ସଂଖ୍ୟା, ତାକୁ ଆମେ ଚିହ୍ନିତ କରିବା। ହେଲା, 2 ଗୋଟିଏ ହେଲା ମୌଳିକ ସଂଖ୍ୟା। ଦେଖ, 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, 4 5 ଗୋଟିଏ ମୌଳିକ ସଂଖ୍ୟା, 7 ଗୋଟିଏ ମୌଳିକ ସଂଖ୍ୟା, ତାପରେ 11 ଗୋଟିଏ, 13 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା, 15 16 17 ଗୋଟିଏ ମୌଳିକ ସଂଖ୍ୟା, 19 ଗୋଟିଏ ମୌଳିକ ସଂଖ୍ୟା, ତାପରେ 23, ତାପରେ ଦେଖ 29, ତାପରେ 31। ପିଲାମାନେ, ଏହା ଇଂରାଜୀରେ ଅକ୍ଷର ଗୁଡ଼ିକ ଲେଖାଯାଇଛି, ନମ୍ବର୍ସ ଗୁଡ଼ାକ, ତାକୁ ତୁମେ ଓଡ଼ିଆରେ ମଧ୍ୟ ଲେଖିପାରିବ। ତାପରେ ଦେଖ 37, 39, 41, ତାପରେ ଦେଖ 43, ତାପରେ ଦେଖ 47, 53, 59, 57 ହେବ ନାହିଁ ପିଲାଏ। 57, 19, 30, 57, 19 ଭାଗ ମଧ୍ୟ ହେଇପାରିବ। 59 ହେବ, 61 ହେବ, 63 ହେବ, 63 ହେବ ନାହିଁ ପିଲାଏ, 63 ହେବ ନାହିଁ। ତାପରେ ଦେଖ ପିଲା, 67 ହେବ। ତାପରେ 71 ହେବ, 73 ହେବ। 79 ହେବ, 83 ହେବ। 87 ହେବ। ହେଲା। 89 ମଧ୍ୟ ହେବ। 91, 91 ହେବ ନାହିଁ, 93 ହେବ। ଆଉ 97 ହେବ। ବୁଝିପାରିଲ ପିଲାଏ? ଏ ଯେଉଁ ଆମେ ରଙ୍ଗ ଦେଇ ଚିହ୍ନିତ କଲା, ଏଗୁଡ଼ିକ ହେଲା 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକ କେବଳ ଏହାର ଦୁଇଟି ଗୁଣନୀୟକ ଅଛି, ସେଗୁଡ଼ିକ ହେଲା 1 ଆଉ ଏଇ ନିଜେ ଏଇ ସଂଖ୍ୟା। ବୁଝିହେଲା ପିଲାଏ? ଏଗୁଡ଼ିକର ଦୁଇଟି ଗୁଣନୀୟକ ଅଛି। ଏହି ସଂଖ୍ୟା ଗୁଡ଼ିକ ଏ ସଂଖ୍ୟା ଗୁଡ଼ିକର ଦୁଇଟି ଗୁଣନୀୟକ ଅଛି। ହେଲା ପିଲା, ଗୋଟିଏ ହେଲା 1, ଆଉ ଗୋଟିଏ ହେଲା ସେହି ସଂଖ୍ୟା, ଆଉ ଗୋଟିଏ ହେଲା ସେହି ସଂଖ୍ୟା। ଧର ଆମେ 11କୁ ଦେଖିବା। 11ର ଗୁଣନୀୟକ ଗୁଡ଼ିକ ହେଲା 1 ଆଉ 11। ହେଲା ପିଲାଏ? ତାହେଲେ ଆମେ ଦେଖିଲେ ଯେ 1ରୁ 100 ମଧ୍ୟରେ ଥିବା ଏଇ ସଂଖ୍ୟା ଗୁଡ଼ିକ ଆମେ ଯେଉଁ ଆଗରୁ ଚିହ୍ନିତ କରିଥିଲେ, ଏହି ସଂଖ୍ୟା ଗୁଡ଼ିକ ହେଲା ମୌଳିକ ସଂଖ୍ୟା। ବୁଝିହେଲା ପିଲାଏ? ତାହେଲେ ଆମେ ଆଉ ଥରେ ଚିହ୍ନିତ କରିବା। ଆମେ ଆଉ ଥରେ ଚିହ୍ନିତ କରିବା ପିଲାଏ। ଦେଖ, ଆମେ ଆଉ ଥରେ ଭଲ ଭାବରେ ଚିହ୍ନିତ କରିବା। ଦେଖ, 2 ଗୋଟିଏ ଆମେ ଲିଭେଇ ଦେବା, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଲିଭେଇ ଦେବା। 2 ଗୋଟିଏ, 3 ଗୋଟିଏ, 5, 7, 11, 13, 17, 19, 23, 29, 31, 37, ତାପରେ 41, 43, 47, 53, 59, 61, 67। ତାପରେ ଦେଖିବା 71, 73, 79, 83, 87, ତାପରେ 89, 93 ଆଉ 97। ହେଲା ପିଲା, ଏଗୁଡ଼ିକ ହେଲା 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ବୁଝିହେଲା ପିଲାଏ? ତାହେଲେ ଏଗୁଡ଼ିକ ତୁମେ ତୁମ ପାଠ ବହିରେ 1ରୁ 100 ପର୍ଯ୍ୟନ୍ତ ଲେଖି ଅଭ୍ୟାସ କରିବ। ଠିକ ଅଛି ପିଲାଏ? ତାହେଲେ ଆମେ ଆଗକୁ ଦେଖିବା। ତାପରେ କ'ଣ ଅଛି ଦେଖ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆମେ ସେଥିରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନିତ କଲେ। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ଅଭ୍ୟାସ ଖାତାରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.